ଦେଖନ୍ତୁ ଫ୍ରେଣ୍ଡ, ସେଠି ଗାଡ଼ି ଆଉ ଜମା ଆଗକୁ ଛାଡ଼ୁନାହାନ୍ତି ପୋଲିସ ଭାଇମାନେ। ଦେଖନ୍ତୁ ଫ୍ରେଣ୍ଡସ୍, ଗେଟ୍ ବହୁତ ସୁନ୍ଦର ସେ ଗେଟ୍ଟି। ଦେଖନ୍ତୁ, ପୁରା ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଲାଣି, ବହୁତ ଭିଡ଼ ହେଇଗଲାଣି।
ମା ଯାହା ଉପରେ କୃପା ଚାହାଣି ପକେଇଦିଏ, ତା ପରିବାର, ତା ସଂସାର ପରିପୂର୍ଣ୍ଣ ହେଇଯାଏ ଧନ ଧାନ୍ୟରେ। ତେଣୁ ଦେଖନ୍ତୁ ଆପଣ, ଶୁଭ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଅବସରରେ ମା ତାରିଣୀ ଠାକୁରାଣୀ ମନ୍ଦିର ଟ୍ରଷ୍ଟ ତରଫରୁ ଆପଣମାନଙ୍କ ପାଖରେ ଅନେକ ଅନେକ ଶୁଭକାମନା, ମାର ପାଦ ତଳେ ପ୍ରାର୍ଥନା। ଜୟ ମା ତାରିଣୀ।
ଗୁରୁଙ୍କ ଦେଇଛନ୍ତି। କାର୍ଯ୍ୟକ୍ରମର ଦ୍ୱିତୀୟ ପ୍ରଶ୍ନ, ଆମେ ରାମାୟଣ ପୃଷ୍ଠାକୁ ଯିବା। ଦୁର୍ମତି ରାବଣ ସତୀ ସୀତାଙ୍କୁ ଚୋରେଇ ନେଇଥିଲା ଗୋଟେ ବିମାନରେ। ପୁରାଣ ପୃଷ୍ଠା। ରାଜାଙ୍କ ସୈନ୍ୟ ବାହିନୀରେ ସାମିଲ ହୋଇ ସେନାପତି ଭାବେ ଅତ୍ୟନ୍ତ ଦକ୍ଷତାର ସହିତ ଯୁଦ୍ଧ ପରିଚାଳନା କରି ବିଜୟ ଦେଇଥିଲେ। ଏ ସମସ୍ତ କଥା କହିଥିଲେ ଅତ୍ୟନ୍ତ ସରଳ। ଚାରୋଟି ପ୍ରଶ୍ନରୁ ତିନୋଟି ପ୍ରଶ୍ନର ଉତ୍ତର ଦେଇଛନ୍ତି ଏବଂ ଶେଷ ପ୍ରଶ୍ନ, ଏ ପ୍ରଶ୍ନଟିର ଉତ୍ତର ଦେଇପାରିଲେ ଆପଣ ମେଗା କଣ୍ଟେଷ୍ଟାଣ୍ଟର। ଗୋଟିଏ ଶଙ୍ଖ ଫୁଙ୍କୁଥିଲେ, ଶଙ୍ଖ ବଜାଉଥିଲେ, କଣ ସେ ଶଙ୍ଖର ନାମ?
ମନ୍ଦିରରୁ ପଳେଇ ଆଇଲ କି?
ବହୁତ ଭିଡ଼ ପୁରା, ଶ୍ରଦ୍ଧାଳୁଙ୍କର ପୁରା ଆଜି ପ୍ରବଳ ଭିଡ଼, ଯେହେତୁ ମା ତାରିଣୀଙ୍କର ଆଜି ତାରିଣୀ ଯେହେତୁ ପର୍ବ। ଆଉ ବହୁତ ମାନେ ବଢ଼ିଆ ତ ଲାଗିଲା ମା ତାରିଣୀଙ୍କର ଦର୍ଶନ କରିକି। ଆଉ କିନ୍ତୁ ଶ୍ରଦ୍ଧାଳୁ ଦେଖୁଥିବେ କେତେ ଭିଡ଼ ପୁରା ଅଛନ୍ତି। ପଣା ମା ତାରିଣୀଙ୍କର ଚାଲିଛି ପଣା। ଆଉ ବହୁତ ଶାନ୍ତି ଲାଗିଲା ଆଜି ଦିନଟି, ବହୁତ ବଢ଼ିଆ ଲାଗୁଛି। ପୁରା ଆମେ ପୁରା ଭୋରୁ ଆମେ ଆସିକି ଅଛୁ। ଦେଖନ୍ତୁ, ସବୁ ପରିବାର ପୁରା ଅଛନ୍ତି, ସବୁ କୁନି ପୁଅ ପୁରା ଅପେକ୍ଷାରେ ମା ତାରିଣୀଙ୍କର ଦର୍ଶନ ଆଜି କଲେ। ପଣା।
କଣ ପିଉଛ?
ଆଜି ବିଷୁବ ପଣା ସଂକ୍ରାନ୍ତି, ଯଦି ପଣା ନ ପିଇବା କିଛି ଭଲ ଲାଗିବନି। ମାନେ ମା ତାରିଣୀଙ୍କର ପଣା ବଣ୍ଟନ କରାହଉଛି, ଆମେ ବି ପିଉଛୁ। ଦେଖ, ବହୁତ ବଢିଆ ଶାନ୍ତି ଲାଗୁଛି।
ପାଠ ପଢିମି।
ଆଜିର ବିଜେତା ହେବେ। ଆମେ ନିବେଦନ କରିବୁ ଶାଳପଡ଼ାର ଦେବାଶିଷ ନାୟକ ମହୋଦୟ ନାଁ ପଞ୍ଜୀକରଣ କରିଛନ୍ତି। ସୌମେନ୍ଦ୍ର ପଟ୍ଟନାୟକ, କଟକ। ସୌମେନ୍ଦ୍ର ପଟ୍ଟନାୟକ, କଟକ। ଭରତ ଜେନା, ରାମଚନ୍ଦ୍ରପୁର ବଡ଼ପଦନା। ଭରତ ଜେନା, ରାମଚନ୍ଦ୍ରପୁର। ଭରତ ଜେନା ସେକେଣ୍ଡ ମେଗା କଣ୍ଟେଷ୍ଟରେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ରାମଚନ୍ଦ୍ରପୁର ବଡ଼ପଦନା, ଜିଲ୍ଲା କେନ୍ଦୁଝର। କେନ୍ଦୁଝର ପାଖରେ ସବୁ ନେବା କଥା, ଯେହେତୁ ଘଟଗାଁ ବାହାରକୁ ଅଛନ୍ତି, ଆମେ ଅନୁମତି ଦେଉଛୁ। କାର୍ଯ୍ୟକ୍ରମର ପ୍ରଥମ ପ୍ରଶ୍ନ।
ହ୍ୟାଲୋ, ହାଇ ଫ୍ରେଣ୍ଡ ମାନେ, ନମସ୍କାର। ଭିଡ଼ିଓ ତ ସରିଯାଇଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଲାଗିବ। ଭଲ ଲାଗିଲେ ଛୋଟ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଆଉ ଆଜିର ବହୁତ ମାନେ ଏତେ ସୁନ୍ଦର ଆଉ ଏତେ ଖୁସି ଲାଗିଲା ପୁରା। ଆପଣ ଯେଉଁମାନେ ଆମ ଚ୍ୟାନେଲ୍ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି, ମା ତାରିଣୀ ମାଙ୍କର ସମସ୍ତଙ୍କର କୃପା ରହୁ, ସମସ୍ତଙ୍କ ମନୋକାମନା ପୂର୍ଣ୍ଣ ହଉ ଆଉ ବହୁତ ଦିନଟା ବହୁତ ଭଲରେ କଟୁ। ଆଜି ହେଲା ହାପି ପଣା ସଂକ୍ରାନ୍ତି, ବହୁତ ଖୁସି ଲାଗିଲା। ଆପଣ ଦେଖିଲେ ଏଠି ଭକ୍ତମାନଙ୍କର ଭିଡ଼, ଆପଣ ଦେଖିପାରୁଥିବେ କେଉଁଠି ଲାଇନ୍ ଲାଗିଛନ୍ତି, ମାନେ ରାସ୍ତାରେ ପୁରା। ଆଉ ଆମେ ଟିକେ ସକାଳୁଆ ଯାଇଥିଲୁ, ଆମର ସରିଗଲା ଭୋଗରାଗ, ମାଆଙ୍କ ଦର୍ଶନ ବି। ଏବେ ଆମେ ରିଟର୍ନ ଘରକୁ କରୁଛୁ। ଆଉ ଆଜି ପାଇଁ ଏତିକି ବିଦାୟ ଦିଅନ୍ତୁ, ନେକ୍ସଟ ଭିଡ଼ିଓ ଦେଖାହେବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଟାଟା, ବାଏ ବାଏ, ଜୟ ମା ତାରିଣୀ ମା।
ଜୟ ମା ତାରିଣୀ। ଏବେ ବି ଶ୍ରଦ୍ଧାଳୁ ପୁରା ଚାଲି ଚାଲି ଆସୁଛନ୍ତି ମନ୍ଦିରକୁ। ବାବା, କେମିତି ଲାଗିଲା?
ବଢ଼ିଆ।
ବଢ଼ିଆ, ବହୁତ ବଢ଼ିଆ ନା ଟିକେ ବଢ଼ିଆ?
ହ୍ୟାଲୋ ଫ୍ରେଣ୍ଡ, ଆମେ ଏବେ ଚାଲିଲୁ ଗୋଇଂ ଟୁ ହାଉସ୍, ଘରକୁ। ଆଉ ଖରା ବହୁତ ଖରା, ଗରମ ନଥିଲା ଏକା ଗରମ ବହୁତ ପଡ଼ୁଛି। ଛୋଟ ଛୁଆ ଏମାନେ। ଆଉ ଦେଖନ୍ତୁ, ଆମେ ଜଲ୍ଦି ଆସିଲୁ, ଜଲ୍ଦି ଯାଉଛୁ। ଏବେ ଆପଣଙ୍କୁ ଦେଖିଲେ ଭିଡ଼ିଓରେ କେତେ ଭିଡ଼, ଆହୁରି ଭିଡ଼ ଲାଗିବେ ଭକ୍ତଙ୍କର, ଦୂର ଦୂର ବାଟରୁ ଆସିବେ। ଆମ ସିନା ପାଖରେ ବୋଲି ଆମେ ପଳେଇ ଆଇଲୁ। ଆଉ ଆପଣମାନେ ନିଶ୍ଚୟ ଆସନ୍ତୁ। ଆଉ ପ୍ରସିଦ୍ଧ ମା ତାରିଣୀ ମା, ଆଉ ସେ ହେଲେ ମା ରାଣୀ। ଆଉ ବହୁତ ବଢ଼ିଆ ମନୋକାମନା ଏଠି ପୁରା ପୂର୍ଣ୍ଣ ହୁଏ, ଆପଣମାନେ ଜାଣିଛନ୍ତି। ଆଉ କ'ଣ ଅଧିକ କହିବି? ଆଉ ପଣା ପିଅନ୍ତୁ, ଏନ୍ଜୟ କରନ୍ତୁ।
ମାଙ୍କର ଦର୍ଶନ କରନ୍ତୁ।
ଭାଙ୍ଗ ପଣା ପିଇବେ ନାହିଁ ପ୍ଲିଜ୍, ଭାଙ୍ଗ ପଣା।